ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇଦେବା ବର୍ତ୍ତମାନ ସମୟର ହେଡଲାଇନ୍ସ କ'ଣ ରହିଛି। କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ସିଏମ୍ଓ ସହିତ ବୈଠକ ସତ୍ତ୍ୱେ ବାହାରିଲାନି ନିଷ୍କର୍ଷ। ଲକ୍ଷ୍ମୀ ବସ୍କୁ ବିରୋଧ କରି ଧର୍ମଘଟକୁ ଓହ୍ଲାଇଲା ମାଲିକ ସଂଘ। ସକାଳ 6ରୁ ବନ୍ଦ ରହିବ ବସ୍ ଚଳାଚଳ। ଠିକ୍ ପୂଜା ଛୁଟିରେ ବସ୍ ଧର୍ମଘଟ ଶୁଣି ଛାନିଆ ଯାତ୍ରୀ। ଆଗୁଆ ଗନ୍ତବ୍ୟସ୍ଥଳକୁ ଯିବାକୁ ରାଜ୍ୟବ୍ୟାପୀ ବସ୍ଷ୍ଟାଣ୍ଡଗୁଡ଼ିକରେ ପ୍ରବଳ ଭିଡ଼। ସରକାର ବସ୍ ମାଲିକଙ୍କ ଜିଦ୍ରୁ ଆମେ କାହିଁକି ହଇରାଣ ହେବୁ ବୋଲି ଯାତ୍ରୀଙ୍କ ପ୍ରଶ୍ନ, ତୁରନ୍ତ ସମାଧାନର ଦାବି। ଘମାଘୋଟ ଯୁଦ୍ଧ ଭିତରେ ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଆବାସଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଗାଜାବାସୀଙ୍କ ପାଇଁ ମାନବୀୟ ସହାୟତା ଜାରି ରଖିବାକୁ ଦେଲେ ପ୍ରତିଶ୍ରୁତି। ଏପଟେ ଗାଜାରୁ ଭାରତୀୟଙ୍କୁ ଉଦ୍ଧାର କଷ୍ଟସାଧ୍ୟ କହିଲା ଏମ୍ଇଏ। ଯୁଦ୍ଧତ୍ରସ୍ତ ଇସ୍ରାଏଲକୁ ବିଶ୍ୱ ନେତାଙ୍କ ଘନ ଘନ ଗସ୍ତ। ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ପରେ ପହଞ୍ଚିଲେ ବ୍ରିଟେନ ପିଏମ୍ ଋଷି ସୁନକ, ଦେଲେ ପୂର୍ଣ୍ଣ ସମର୍ଥନ। ତେଣେ ଗାଜା ସୀମାରେ ସେଲୁନ୍ ଏବଂ ଓପନ୍ କିଚେନ୍ ଖୋଲି ସେନାକୁ ଇସ୍ରାଏଲବାସୀଙ୍କ ସହଯୋଗ। ନୂଆ ରାଜ୍ୟପାଳ ରଘୁବର ଦାସଙ୍କ ସହିତ କିଭଳି ରହିବ ନବୀନ ସରକାରର ସମନ୍ୱୟ? ନିଯୁକ୍ତି ପରେ ରଘୁବର କହିଲେ ସଂସଦୀୟ ବ୍ୟବସ୍ଥାର ହେବ ଅନୁପାଳନ। କଂଗ୍ରେସ କହିଲା ରାଜନୀତି ନ କରନ୍ତୁ। ବିଜେପି କହିଲା ସରକାରଙ୍କର ଦୋଷ ତ୍ରୁଟି ଥିଲେ ତାଗିଦ କରିବେ ରାଜ୍ୟପାଳ। ଏସ୍ଏଚ୍ଜିଙ୍କୁ ଭଣ୍ଡେଇ ଦେଲେ କି ରାଜ୍ୟ ସରକାର? ବଜେଟ୍ରେ ବ୍ୟୟବରାଦ ସତ୍ତ୍ୱେ ଇଭି କହି ପେଟ୍ରୋଲ ସ୍କୁଟର ଧରାଇ ଦେବାରୁ ତେଜୁଛି ଅସନ୍ତୋଷ। କିସ୍ତି ବାନ୍ଧିବା ସହିତ କେମିତି ଭରିବେ ପେଟ୍ରୋଲ ବଢ଼ିଲା ଚିନ୍ତା, ସରକାରଙ୍କୁ ବର୍ଷିଲେ ବିରୋଧୀ। ଟୋଲ୍ ପ୍ଲାଜାରେ ଗୁଳି ଫୁଟାଇଲେ, ରାଜପଥରେ ଗୋଡ଼ାଗୋଡ଼ି ପରେ ଧାନ ଗହୀରରୁ ଧରାପଡ଼ିଲେ ଚାରି ଦୁର୍ବୃତ୍ତ। ପିପିଲି ଟୋଲରେ ବ୍ଲାଙ୍କ ଫାୟାରିଂ ଘଟଣାରେ ଫିଲ୍ମି ଷ୍ଟାଇଲରେ ପୋଲିସ ଅପରେସନକୁ ନେଇ ଚର୍ଚ୍ଚା। ଏବେ ବି ଦୁଇ ଦୁର୍ବୃତ୍ତ ଫେରାର। ଏବଂ ବିଶ୍ୱକପ୍ରେ ଆଉ ଏକ ସହଜ ବିଜୟ ମୁହାଁ ଭାରତ। ପୁଣେ ଦିନିକିଆରେ ବାଂଲାଦେଶକୁ 256 ରନ୍ରେ ରୋକିବା ପରେ ରୋହିତ ସେନାର ବଢ଼ିଆ ବ୍ୟାଟିଂ। ଶୁଭମନ ଗିଲ୍ଙ୍କ ପରେ ବିରାଟ କୋହଲିଙ୍କ ଜବରଦସ୍ତ ଅର୍ଦ୍ଧଶତକ। ତ ବୁଲେଟିନ୍ ଆରମ୍ଭ କରିବା ସେଇ ବଡ଼ ଖବରରୁ। କାଲିଠାରୁ ରାଜ୍ୟରେ ଗଡ଼ିବ ନାହିଁ ଘରୋଇ ବସ୍। ସାରା ରାଜ୍ୟରେ ଧର୍ମଘଟକୁ ଓହ୍ଲାଇବାକୁ ଯାଉଛନ୍ତି ଘରୋଇ ବସ୍ ମାଲିକ ସଂଘ। ଆଜି ସରକାରଙ୍କ ଆଲୋଚନା ପରେ ବି ଘରୋଇ ବସ୍ ମାଲିକ ସଂଘର ଦାବି ଅନୁସାରେ କୌଣସି ପ୍ରତିଶ୍ରୁତି ନ ମିଳିବାରୁ କାଲିଠାରୁ ଆନ୍ଦୋଳନ ଆରମ୍ଭ ହେବ ବୋଲି ଘୋଷଣା କରିଛନ୍ତି ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ସରକାର ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏଁ ଧର୍ମଘଟ ଜାରି ରହିବ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ଗତକାଲି ନିଷ୍ପତ୍ତି ନେଇଥିଲା ଘରୋଇ ବସ୍ ମାଲିକ ସଂଘ। କାଲି ଭୁବନେଶ୍ୱରରେ ସଂଘର ସାଧାରଣ ପରିଷଦ ବୈଠକରେ ଏନେଇ ଘୋଷଣା କରାଯାଇଥିଲା। ତେବେ ଆଜି ସକାଳେ ସିଏମ୍ଓ ସହିତ ବସ୍ ମାଲିକ ସଂଘର ଆଲୋଚନା ହୋଇଥିଲା, ହେଲେ ଏଥିରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ତେଣୁ ଆନ୍ଦୋଳନ ନିଷ୍ପତ୍ତିରେ ଅଟଳ ରହିଛି ବସ୍ ମାଲିକ ସଂଘ। ଏପଟେ ପାର୍ବଣ ବେଳେ ଘରୋଇ ବସ୍ ସେବା ବନ୍ଦ ହେବା ପରେ ଯାତ୍ରୀ ସେବା ଗୁରୁତର ପ୍ରଭାବିତ ହେବାକୁ ଯାଉଛି। ପୂଜା ଛୁଟିରେ ହଜାର ହଜାର ଲୋକ ଘରକୁ ଫେରୁଥିବା ବେଳେ ବସ୍ ଧର୍ମଘଟ ଯୋଗୁଁ ଯାତ୍ରୀମାନେ ହନ୍ତସନ୍ତ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ରାଜ୍ୟରେ ଏବେ ପ୍ରାୟ 14,000 ଘରୋଇ ବସ୍ ଚଳାଚଳ କରୁଛି। ଘରୋଇ ବସ୍ ସେବା ଉପରେ ରାଜ୍ୟର ଦୈନିକ 4 ଲକ୍ଷରୁ ଅଧିକ ଲୋକ ନିର୍ଭର କରୁଛନ୍ତି। କାଲିଠାରୁ ଗଡ଼ିବନି ବସ୍। ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଘରୋଇ ବସ୍ ଧର୍ମଘଟ। ଧର୍ମଘଟରେ ସାମିଲ ହେବେ 14,000 ଘରୋଇ ବସ୍। ଘରୋଇ ବସ୍ ସେବା ଉପରେ ନିର୍ଭର କରନ୍ତି ଦୈନିକ 4 ଲକ୍ଷରୁ ଅଧିକ ଯାତ୍ରୀ। ଘରୋଇ ବସ୍ ଚଳାଚଳରୁ ଚଳିଥାଏ 1.5 ଲକ୍ଷ ଲୋକଙ୍କ ପରିବାର। ଏପଟେ କାଲିଠାରୁ ବସ୍ ଧର୍ମଘଟ ଘୋଷଣା ପରେ ଘରକୁ ଯିବା ଲାଗି ବସ୍ଷ୍ଟାଣ୍ଡକୁ ଦୌଡ଼ୁଛନ୍ତି ଯାତ୍ରୀ। ଦୂରଦୂରାନ୍ତରୁ କୁ ଯିବାକୁ ଥିବା ଯାତ୍ରୀମାନେ ଏବେ ବସ୍ଷ୍ଟାଣ୍ଡ ମୁହାଁ ହୋଇଛନ୍ତି। କାଲି ସକାଳୁ ବସ୍ ବନ୍ଦ ହେବା ଶୁଣି ଯାତ୍ରୀମାନେ ଛାନିଆ ହୋଇପଡ଼ିଥିବାରୁ ରାଜ୍ୟର ସବୁ ପ୍ରମୁଖ ବସ୍ଷ୍ଟାଣ୍ଡରେ ଅସମ୍ଭବ ଭିଡ଼ ଦେଖାଦେଉଛି।
ହଁ, ମୁଁ ଦଶହରା ଛୁଟି ଗାଁ ନବରଙ୍ଗପୁର ଯାଉଛି। ମୁଁ ଅଧଘଣ୍ଟା ହେଲାଣି, ବସ୍ ଆସିବାର ନାହିଁ। ବସିବା ପାଇଁ ଇଏ ଜାଗା ନାହିଁ। ଠିଆ ହେଇଛୁ ଅଧଘଣ୍ଟା, ଅଧଘଣ୍ଟା ଠିଆ ହେଇଛି। ନା ଗଭର୍ଣ୍ଣମେଣ୍ଟ ବସ୍ ଆସୁଛି ନା ପ୍ରାଇଭେଟ୍ ବସ୍, କିଛି ବସ୍ ଇଏ ଆସୁନି।
ଯିବି ମାଲକାନଗିରି, ତେଣୁ ମୁଁ ଏଠି ନାହିଁ ନଥିବା ଅସୁବିଧା ଭୋଗ କରୁଛି। ଟିକେଟ୍ ମିଳୁନାହିଁ, ଲୋକ ଗହଳି, ବ୍ୟାଗ୍ ପତ୍ର ରଖିବାକୁ ଜାଗା ନାହିଁ। ତେଣୁ ମୁଁ ବହୁତ ଅସୁବିଧାରେ ଘରୁ ଯେତେବେଳେ ବାହାରିଛି, ଯେତେ ଟଙ୍କା ହଉ ଆଜି ଯାଇ ପହଞ୍ଚିବାର ଅଛି ବୋଲି ଚିନ୍ତା କରିକିରି ମୁଁ ଘରୁ ବାହାରିଛି।
ତଥାପି ଟିକଟ ପାଉନାହାନ୍ତି?
ତଥାପି ମୁଁ ଟିକେଟ୍ ପାଉନାହିଁ।
ବସ୍ ମାଲିକ ସଂଘ ସାଥିରେ ଏଇଟା ମାନେ ସମନ୍ୱୟ ରକ୍ଷା କରିକି ସେମାନେ କିନ୍ତୁ କରିବା କଥା, ଗୋଟେ ଯାହା ନିଷ୍ପତ୍ତି କରିବା କଥା। ଲୋକମାନେ ପବ୍ଲିକ ପୁରା ବହୁତ ହଇରାଣ ହେଉଛନ୍ତି।
ବର୍ତ୍ତମାନ ସେଇ ବସ୍ ଯଦି 6:30 ଟାଇମ୍ ଦେଇଛନ୍ତି, ବସ୍ ଯଦି ବାହାରୁ ବାହାରୁ ପଳେଇବ, ଆମେ ଏଠି ରହିବୁ, ଯାଇପାରିବୁ ନାହିଁ। ସେ କହିବେ ଜାମ୍ ଥିଲା କି କ'ଣ ହେଲା, ଆମେ ଯାଇପାରିଲୁ ନାହିଁ ଭିତରକୁ।
ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି ବସ୍ ତ ଆସୁନି, କାଉଣ୍ଟରରେ କିଛି କହିପାରୁନାହାନ୍ତି, ଆମେ ଟିକେଟ୍ ନେଇ କ'ଣ କରିବୁ?
ଟିକଟଟା କରିଛି ମୁଁ କାଲିଠୁ କରିଛି, ମୋତେ କହିଲେ ଆଜି ମାନେ ଇଏ କରିବା ପାଇଁ ସନ୍ଧ୍ୟାରେ 6ଟାରୁ ମୁଁ ଟିକଟ କରିଛି ଅଛି ମାନେ 6ଟାରୁ ହେଇଗଲାଣି, ପାଖାପାଖି 7ଟା ବାଜିଲାଣି, ଏଯାଏଁ ବସ୍ ନାହିଁ। ପଚାରିଲା ବେଳକୁ ସମସ୍ତେ କହୁଛନ୍ତି କି ମାନେ ଏବେ ମାନେ ଆସୁଛି ଆସୁଛି, କେଉଁଠି କହୁଛନ୍ତି, କିଏ କହୁଛନ୍ତି ଜାମ୍ ଅଛି କରୁଛି। ଏତେ ଯଦି ଅସୁବିଧା ହେବ ମାନେ ଘରକୁ ଯିବା ପାଇଁ ଆମେ ଏତେ ଉତ୍ସାହରେ ବାହାରୁଛୁ, କାଲିଠୁ ଯିବା ପାଇଁ ଆଉ ଏବେ ପାଇଁ ଯାଇପାରୁନୁ ଆମେ। ବସ୍ ଯାହାକୁ ପଚାରିଲେ କହୁଛନ୍ତି ନା ଜାଣିନୁ, ଆମେ ଯାହାକୁ ଜାଣିନୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିମ୍ ଇଣ୍ଡିଆକୁ ନେଇ କାମ କରୁଛନ୍ତି, ତେଣୁ ସଂଘୀୟ ବ୍ୟବସ୍ଥା ଅନୁସାରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସମନ୍ୱୟ ରଖି କାମ କରିବେ ବୋଲି କହିଛନ୍ତି ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ଏପଟେ ନୂଆ ରାଜ୍ୟପାଳ ନିଯୁକ୍ତି ହେବା ପରେ କଂଗ୍ରେସ କହିଛି ରାଜନୀତି ନ କରି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ରାଜ୍ୟପାଳ କାମ କରିବା ଉଚିତ। ଭାରତୀୟ ଜନତା ପାର୍ଟି ବିଜେପି କହୁଛି ସରକାରଙ୍କ ଦୋଷ ତ୍ରୁଟି ଥିଲେ ତାଗିଦ କରିବେ ରାଜ୍ୟପାଳ। ତେବେ ରାଜ୍ୟ ସରକାର ଏବଂ ରଘୁବରଙ୍କ ସମ୍ପର୍କ କିଭଳି ରହିବ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ରାଷ୍ଟ୍ରପତି ଭବନରୁ ରଘୁବର ଦାସଙ୍କ ନାଁରେ ମୋହର ପରେ ଝାଡ଼ଖଣ୍ଡ ବିଜେପିରେ ଖୁସିର ମାହୋଲ। ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ତାଙ୍କ ନାଁ ଘୋଷଣା ହେଉ ହେଉ ଜାମସେଦପୁର ସ୍ଥିତ ବାସଭବନରେ ଜମିଥିଲା ଶୁଭେଚ୍ଛୁଙ୍କ ଭିଡ଼। ମିଠା ଖୁଆଇ ଏହି ମୁହୂର୍ତ୍ତକୁ ସେଲିବ୍ରେସନ କରିଥିଲେ ସମସ୍ତେ। ଏପଟେ ଆଜି ବଡ଼ ଭଉଣୀ ରଘୁବୀରଙ୍କ ମଥାରେ ଚନ୍ଦନ ସିନ୍ଦୁର ଲଗାଇ ଶୁଭ ମନାସିଥିବା ବେଳେ ରଘୁବୀର ଭଉଣୀଙ୍କ ପାଦ ଛୁଇଁ ଆଶୀର୍ବାଦ ବି ନେଇଥିଲେ। ଝାଡ଼ଖଣ୍ଡ ବିଜେପି ଟିମ୍ ମଧ୍ୟ ରଘୁବରଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛି। ତେବେ ଜାମସେଦପୁର ଟାଟା ଷ୍ଟିଲ୍ କମ୍ପାନୀର ଜଣେ ସାଧାରଣ ଶ୍ରମିକରୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଏବଂ ଏବେ ଓଡ଼ିଶାର ରାଜ୍ୟପାଳ ହେବା ରଘୁବରଙ୍କ ପାଇଁ ଏତେ ସହଜ ବି ନଥିଲା। 1977ରେ ସେ ପ୍ରଥମେ ଜନତା ଦଳ, ପରେ 1980 ମସିହାରେ ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗ ଦେଇଥିଲେ। 5 ଥରର ବିଧାୟକ ହେବା ସହିତ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ପରେ 2014ରୁ 19 ଯାଏଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ବି ହୋଇଥିଲେ। ଦୁଇଥର ଝାଡ଼ଖଣ୍ଡ ବିଜେପିର ରାଜ୍ୟ ସଭାପତି ରହିବା ସହିତ ଏବେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି। ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତ ହେବା ପରେ ରଘୁବର କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଟିମ୍ ଇଣ୍ଡିଆକୁ ନେଇ କାମ କରୁଛନ୍ତି। ସଂଘୀୟ ବ୍ୟବସ୍ଥା ଅନୁସାରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସମନ୍ୱୟ ରଖି କାମ କରିବେ।
मैं पार्टी के राष्ट्रीय नेतृत्व के प्रति आभार प्रकट करता हूं कि पहली बार एक मजदूर को संवैधानिक पद, महामहिम राज्यपाल का पद का दायित्व आदेश हुआ। तो उड़ीसा सरकार, जो हमारे वहाँ के लोकप्रिय मुख्यमंत्री है नवीन पटनायक जी, जो विगत कई वर्षों से उड़ीसा की जनता की सेवा कर रहे हैं, तो टीम इंडिया के तहत सरकार के साथ उड़ीसा विकास की नई ऊंचाई पर पहुंचे, मिलकर काम कर मोदी जी के नेतृत्व में देश आने वाले समय में दुनिया का सिरमौर बने।
ରଘୁବର ବିଜେପିର ଜଣେ ତୃଣମୂଳ ସ୍ତରର ନେତା ସହିତ ଦଳର ଜଣେ ହାର୍ଡକୋର ସଦସ୍ୟ ରହିଆସିଛନ୍ତି। ତେବେ ରାଜ୍ୟପାଳ ଭାବରେ କିଭଳି ରହିବ ତାଙ୍କ କାର୍ଯ୍ୟଧାରା, ଆଗକୁ ନିର୍ବାଚନ ଥିବାରୁ କ'ଣ ହେବ ରଘୁବରଙ୍କ ଭୂମିକା, ରାଜ୍ୟ ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରି କାମ କରିବେ ନା ନିଜ କ୍ଷମତାର ଉପଯୋଗ କରି ସରକାରଙ୍କୁ ଅଡୁଆରେ ପକାଇବେ? ଅନ୍ୟ କିଛି ରାଜ୍ୟରେ ଯେମିତି ରାଜ୍ୟପାଳ ଏବଂ ରାଜ୍ୟ ସରକାରଙ୍କ ଭିତରେ ବିବାଦ ଲାଗି ରହିଛି, ସେମିତି ସ୍ଥିତି ଉପୁଜିବ ନାହିଁ ତ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି।
ବିଜେପିର ସରକାର ନାହିଁ, ସେ ସବୁ ଜାଗାରେ ଏଇଭଳିଆ ହାର୍ଡ କୋର୍ ଯୋଉଟା ବିଜେପି କିମ୍ବା ଆରଏସ୍ଏସ୍ର ସଦସ୍ୟମାନଙ୍କୁ ରାଜ୍ୟପାଳ କରି ମହାମହିମ କରି ପଠା ହେଉଛି ଏବଂ ସେଇ ଜାଗାରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ସରକାରକୁ ଡିଷ୍ଟର୍ବ କରୁଛନ୍ତି ଏବଂ କେନ୍ଦ୍ରର ଇଶାରା ନାଚୁଛନ୍ତି। ମହାମହିମର ପଦର ମର୍ଯ୍ୟାଦା ରଖନ୍ତୁ, ଏହା ଗୋଟିଏ ହେଉଛି ସାମ୍ବିଧାନିକ ପଦ।
ତାଙ୍କର ଯେଉଁଟା ସାମ୍ବିଧାନିକ ବ୍ୟବସ୍ଥା ଅଛି, ସରକାରଙ୍କର କିଛି ଭୁଲ ତ୍ରୁଟି ହେଲା ନିଶ୍ଚିତ ଭାବେ ସେ ତାଗିଦ କରିବେ, ଯାହା ବିଧି ବ୍ୟବସ୍ଥା ଭିତରେ ରହି, ଏମିତି ନୁହେଁ ଯେ ମନ ଇଚ୍ଛା କିଛି କରିବେ, ସେମିତି ନାହିଁ। ନିରପେକ୍ଷ ହିସାବରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସରକାରଙ୍କ ଦୋଷ ତ୍ରୁଟିକୁ ସିଏ ମାନେ ଆପୋଷ ବୁଝାମଣା ମାଧ୍ୟମରେ ହେଉ ବା ତାଗିଦ ମାଧ୍ୟମରେ ହେଉ, ଯେଉଁଟା ଠିକ୍ ହେବ ସେଇଟା ସେ ନିଶ୍ଚିତ ଭାବରେ କରିବେ।
ବିଜେପିରେ ମଧ୍ୟ ବହୁତ ଭଲ ଲୋକ ଅଛନ୍ତି, ହାର୍ଡ କୋର୍ ଥାଇକି ମଧ୍ୟ ସଫ୍ଟ କୋର୍ ହେଇଛନ୍ତି ଏବଂ ଜଗନ୍ନାଥ ମାଟିରେ ନିଶ୍ଚିତ ଭାବରେ ପାଦ ଦେଲା ମାନେ ଯେହେତୁ ରାଜ୍ୟପାଳ ହେଇକି ଆସୁଛୁ, ଆମେ ଆଶା କରିବା ସେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ସହିତ ମିଶିକି ନିଶ୍ଚିତ ଭାବରେ ତାଙ୍କର କାମ କରିବେ ବୋଲି ମୋର ଆଶା।
ବର୍ତ୍ତମାନର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କର କାର୍ଯ୍ୟକାଳ ଗତ ମେ ମାସରେ ଶେଷ ହୋଇଥିଲା। ହେଲେ ନୂଆ ରାଜ୍ୟପାଳ ନିଯୁକ୍ତ ହୋଇନଥିବାରୁ ସେ ଏହି ଦାୟିତ୍ୱରେ ରହିଥିଲେ। ତେବେ ଗଣେଶୀଲାଲ ନିଜ 5 ବର୍ଷ 5 ମାସ କାର୍ଯ୍ୟକାଳ ସମୟରେ ବେଶ୍ ଲୋକପ୍ରିୟତା ଅର୍ଜନ କରିଛନ୍ତି। ଏବେ ସମସ୍ତଙ୍କ ନଜର ନୂଆ ରାଜ୍ୟପାଳ ରଘୁବର ଦାସଙ୍କ ଉପରେ। ଜାମଶେଦପୁରରୁ ରବି ଝାଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଏବେ ବିଶ୍ୱକପ୍ କ୍ରିକେଟ ସମ୍ପର୍କିତ ଖବର। ବିଶ୍ୱକପ୍ରେ ଆଉ ଏକ ସହଜ ବିଜୟ ମୁହାଁ ହେଉଛି ଭାରତ। କେତେବେଳେ ବି ଏହି ବିଜୟ ଆସିପାରେ। ପୁଣେରେ ଚାଲିଥିବା ମ୍ୟାଚ୍ରେ ବାଂଲାଦେଶ ଦେଇଥିବା 257 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଛି ଟିମ୍ ଇଣ୍ଡିଆ। ଓପନର ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ଙ୍କ ଭଲ ଆରମ୍ଭ ପରେ ବିଜୟ ଅଭିମୁଖେ ଯାଉଛି ଭାରତ। ବିରାଟ କୋହଲି ଅର୍ଦ୍ଧଶତକ ମାରି କ୍ରିଜ୍ରେ ଅପରାଜିତ ଅଛନ୍ତି। ଶତକ ମୁହାଁ ହେଉଛନ୍ତି ବିରାଟ କୋହଲି। ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ କରିଥିଲା 256 ରନ୍। ଭାରତ ପକ୍ଷରୁ ଶୁଭମନ ଗିଲ୍ 53 ଏବଂ ରୋହିତ ଶର୍ମା 48 ରନ୍ କରି ଆଉଟ୍ ହୋଇଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।